ଭାରତର ସର୍ବପ୍ରଥମ ଆଧାର କାର୍ଡ କାହାର ବନାଯାଇଥିଲା? 20 ଟଙ୍କା ନୋଟରେ ଥିବା ଏହି ସ୍ଥାନଟି କେଉଁଠି ରହିଛି ଏବଂ ଏକ ଏମିତି ଦେଶ ଯେଉଁଠି ଗୋଟିଏ ମଧ୍ୟ ପିମ୍ପୁଡ଼ି ନାହିଁ? ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱ ପ୍ରସିଦ୍ଧ ଟେସ୍ଲା କାର କମ୍ପାନୀ ଏବେ ଯାଇ ନିଜ ବିଜ୍ଞାପନରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହିଁ। ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ପ୍ରଡକ୍ଟ ଏବଂ ଟେକ୍ନୋଲୋଜି ଉପରେ ଧ୍ୟାନ ଦେଇ ଆଜି ଦୁନିଆର ସବୁଠୁ ବଡ଼ କାର କମ୍ପାନୀ ହେବାରେ ସମ୍ମାନ ପାଇଛନ୍ତି। ଫ୍ୟାକ୍ଟ ନମ୍ବର 14। ଆପଣ ଏହି ଫଟୋରେ ଯାହାକୁ ଦେଖୁଛନ୍ତି, ସେ ଦୁନିଆର ସବୁଠୁ ପୁରୁଣା ସାଧୁ ଅଟନ୍ତି। ତାଙ୍କ ନାମ ହନୁମାନ ଦାସ ଅଟେ, ଯିଏକି ବୃନ୍ଦାବନରେ ରୁହନ୍ତି। ସେ କହନ୍ତି ଯେ ମୋର ବୟସ ତ ମନେ ନାହିଁ, କିନ୍ତୁ ଏହା ମନେ ଅଛି ଯେବେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଯେତେବେଳେ ଇଂରେଜ ସହ ଯୁଦ୍ଧ କରୁଥିଲେ, ସେ ସେହି ସମୟରେ 12 ବର୍ଷ ଥିଲେ। ଏହା ହିସାବରେ ତାଙ୍କ ବୟସ ପ୍ରାୟ 170 ବର୍ଷ ବୟସ ଅଟେ। ଫ୍ୟାକ୍ଟ ନମ୍ବର 13। ଆଣ୍ଟାର୍କଟିକାରେ ଏକ ଏମିତି ଜାଗାଟି ରହିଛି ଯାହାକୁ ବ୍ଲଡ ଫଲ୍ସ କୁହାଯାଏ। ଏହା କହନ୍ତି ଯେ ଏହା ଗୋଟିଏ ରକ୍ତର ଝରଣା ଅଟେ, କାରଣ ଏଠୁ ନିରନ୍ତର ଭାବେ ଲାଲ ରଙ୍ଗର ପାଣି ବହିଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ପାଣି ଅନ୍ୟ ଜାଗାରୁ ଆସେ ତେବେ ସାଧାରଣ ଭାବେ ଥାଏ, କିନ୍ତୁ ସେହି ପାଣି ଯେତେବେଳେ ଏହି ଝରଣାରେ ମିଶେ, ତେବେ ଏହି ପାଣି ଆପେ ଆପେ ଲାଲ ରଙ୍ଗରେ ବଦଳିଯାଏ। ଫ୍ୟାକ୍ଟ ନମ୍ବର 12। ଆପଣମାନେ ଏହି କାର୍ଟୁନ ଗୁଡ଼ିକ ଟିଭିରେ ଦେଖିଥିବେ, ଯେଉଁମାନେ କି ଭୋଡାଫୋନର ବିଜ୍ଞାପନରେ ଆସିଥାନ୍ତି। କିନ୍ତୁ କଣ ଆପଣ ଜାଣନ୍ତି, ଏହା କୌଣସି ଆନିମେଟେଡ କାର୍ଟୁନ ନୁହନ୍ତି? ଏମାନଙ୍କୁ ବିଶେଷ ରୂପରେ ଏହି ଡିଜାଇନ ହୋଇଥିବା ପୋଷାକକୁ ପିନ୍ଧି କିଛି ଲୋକମାନେ ଆକ୍ଟିଂ କରିଥାନ୍ତି ଏବଂ ଏହି କାର୍ଟୁନ ଗୁଡ଼ିକୁ ଜୁଜୁସ୍ କୁହାଯାଏ। ଫ୍ୟାକ୍ଟ ନମ୍ବର 11। ହର୍ଷଦ ମେହତା, ଯାହାକୁ ଦଲାଲ ଷ୍ଟ୍ରିଟର ବୁଲ୍ ନାମରେ ମଧ୍ୟ ଜଣାଯାଉଥିଲା। କିନ୍ତୁ କଣ ଆପଣ ଜାଣନ୍ତି, 1992 ମସିହାରେ ଭାରତର ସବୁଠୁ ଅଧିକ ଟ୍ୟାକ୍ସ ଦେବାର ପ୍ରଥମ ବ୍ୟକ୍ତି ହର୍ଷଦ ମେହତା ହିଁ ଥିଲେ। ସେ ଆଡଭାନ୍ସରେ ହିଁ 26 କୋଟିର ଟ୍ୟାକ୍ସ ଭରି ଦେଇଥିଲେ। ମାନେ ଆପଣମାନେ ଭାବି ପାରୁଥିବେ ଯେ ହର୍ଷଦ ମେହତା ସେୟାର ମାର୍କେଟରୁ କେତେ ଟଙ୍କା କମାଉଥିଲେ। ଫ୍ୟାକ୍ଟ ନମ୍ବର 10। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଆୟୁର୍ବେଦ ଅନୁସାରେ କାଙ୍କଡ଼ ଗୋଟିଏ ସମ୍ପୂର୍ଣ୍ଣ ପୌଷ୍ଟିକ ପରିବା ଅଟେ। କାଙ୍କଡ଼ରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଫାଇଟୋକେମିକାଲ ଥାଏ, ଯାହା ମାଂସରୁ ମଧ୍ୟ 50 ଗୁଣ ଅଧିକ ପ୍ରୋଟିନ ଦେଇଥାଏ ଏବଂ ଏହା ସହିତ ଏହା ଆଣ୍ଟି ଆଲର୍ଜି, କିଡନୀ ଷ୍ଟୋନରୁ ନିଜାତ ଏବଂ ଆଖି ପାଇଁ ଭଲ ଥାଏ। ଫ୍ୟାକ୍ଟ ନମ୍ବର 9। ଉତ୍ତରାଖଣ୍ଡର ଆର୍ଟିଷ୍ଟ ପ୍ରକାଶ ଉପାଧ୍ୟାୟ ମାତ୍ର 3 ସେଣ୍ଟିମିଟର ଲମ୍ବାର ଗୋଟିଏ ଗିଟାର ବନେଇଛନ୍ତି ଏବଂ ଏଥିପାଇଁ ତାଙ୍କୁ ଲିମ୍କା ବୁକ୍ ଅଫ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ କରାଯାଇଛି। ଫ୍ୟାକ୍ଟ ନମ୍ବର 8। ଲଣ୍ଡନରେ ରହୁଥିବା ଏହି ବାଳକର ନାମ ଉମର କମର ଅଟେ, ଯାହାର କି ନାକରେ ଗୋଟିଏ କଏନଟି ଫସି ରହିଥିଲା, ଯାହା 10 ବର୍ଷ ପରେ ଗୋଟିଏ ଛିଙ୍କ ଦ୍ୱାରା ବାହାରିଥିଲା। ଏହି କଏନଟି ସେହି ପିଲା ଯେତେବେଳେ 4 ବର୍ଷର ଥିଲା, ସେହି ସମୟରେ ଏହି କଏନଟି ଫସି ଯାଇଥିଲା। କିନ୍ତୁ କଏନ ଫସିବାର କଥାକୁ ଏହି ବାଳକ ଭୁଲି ଯାଇଥିଲା। ପରେ ଏହା 10 ବର୍ଷ ପରେ ଜଣା ପଡ଼ିଲା। ଫ୍ୟାକ୍ଟ ନମ୍ବର 7। ଆପଣ ଏହି ଫଟୋରେ ଦେଖୁଥିବା ପୋକକୁ ଷ୍ଟାଗ ବେଟେଲ ନାମରେ ଜଣାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କିଛି ବର୍ଷ ପୂର୍ବ ଗୋଟିଏ ଜାପାନୀ ବ୍ରିଡର ଏହି ପୋକକୁ ପାଳିଥିଲେ ଏବଂ ସେ ବଡ଼ ହେବା ପରେ ସେହି ଷ୍ଟାଗ ବେଟେଲ ପୋକକୁ 10,000 ଡଲାରରେ ବିକ୍ରି କରିଥିଲେ। ମାନେ ପାଖାପାଖି 80 ଲକ୍ଷ ଟଙ୍କାରେ ସେହି ପୋକ ବିକ୍ରି ହୋଇଥିଲା। ଫ୍ୟାକ୍ଟ ନମ୍ବର 6। ଆପଣ ସାଧାରଣତଃ ଭାବେ ପିମ୍ପୁଡ଼ିକୁ ପ୍ରତ୍ୟେକ ଜାଗାରେ ଦେଖୁଥିବେ, କିନ୍ତୁ କଣ ଆପଣ ଜାଣନ୍ତି, ଦୁନିଆର ଏକ ଏମିତି ଜାଗାଟି ରହିଛି ଯେଉଁଠି ଗୋଟିଏ ମଧ୍ୟ ପିମ୍ପୁଡ଼ି ନାହିଁ? ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଏହି ଜାଗାଟି ହେଉଛି ଗ୍ରୀନଲ୍ୟାଣ୍ଡ, ଯେଉଁଠି ଆପଣ ଗୋଟିଏ ମଧ୍ୟ ପିମ୍ପୁଡ଼ିକୁ ଦେଖିବାକୁ ପାଇବେନି। ଫ୍ୟାକ୍ଟ ନମ୍ବର 5। କଣ ଆପଣ ଜାଣନ୍ତି, ଦୁନିଆର ସବୁଠୁ ଲମ୍ବା ରେଳ ରୁଷିଆର ଦ ଟ୍ରାନ୍ସ ସାଇବେରିଆନ ରେଲୱେ ଅଟେ। ଦୁନିଆର ଏହି ରେଲୱେ ଲାଇନ ସବୁଠୁ ବ୍ୟସ୍ତ ରେଲ ଲାଇନ ଅଟେ। ଟ୍ରାନ୍ସ ସାଇବେରିଆନ ରେଲୱେର ଲମ୍ବା ପ୍ରାୟ 9300 କିଲୋମିଟର ଅଟେ। ମାନେ ଏହି ରେଲ ଲାଇନଟି ରୁଷିଆର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲମ୍ବିଛି। ଫ୍ୟାକ୍ଟ ନମ୍ବର 4। ଆପଣ ତ ଏହା ଜାଣନ୍ତି ଯେ ଜାପାନ ଟେକ୍ନୋଲୋଜିର ବ୍ୟବହାର ବହୁତ ଭଲ ଭାବରେ ଜାଣେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାପାନରେ ଯଦି କୌଣସି ଲୋକ ମରିଯାଏ, ତେବେ ତାଙ୍କ ସମାଧି ଉପରେ ଗୋଟିଏ QR code ଲଗାଇ ଦିଆଯାଏ, କାରଣ ଆପଣ ସେହି QR କୋଡକୁ ସ୍କାନ କରି ମରିଯାଇଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିପାରିବେ। ଫ୍ୟାକ୍ଟ ନମ୍ବର 3। ହ୍ୟୁମାନ ସାଇକୋଲୋଜି ଅନୁସାରେ ଜଲ୍ଦି ରାଗି ଯାଉଥିବା ଲୋକମାନଙ୍କ ହୃଦୟ ସଫା ଥାଏ, ମାନେ ସେମାନେ ଉପରୁ କଠିନ, ଭିତରୁ ନରମ ଥାନ୍ତି। କଣ ଫ୍ରେଣ୍ଡସ୍, ଆପଣ ମଧ୍ୟ ଜଲ୍ଦି ରାଗନ୍ତି କି? କମେଣ୍ଟ ନିଶ୍ଚୟ କରିବେ। ଫ୍ୟାକ୍ଟ ନମ୍ବର 2। ଆପଣ 20 ଟଙ୍କାର ନୋଟକୁ ତ ସବୁଦିନେ ଦେଖୁଥିବେ, କିନ୍ତୁ କଣ ଆପଣ ଜାଣନ୍ତି ଏହି ନୋଟରେ ଥିବା ଜାଗା କେଉଁଠି ରହିଛି? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଏହି ନୋଟରେ ଥିବା ଜାଗାଟି ଆଣ୍ଡାମାନର ନର୍ଥ ବେ ଆଇସଲ୍ୟାଣ୍ଡରେ ଉଠାଯାଇଛି, ଯାହାକୁ 20 ଟଙ୍କା ନୋଟରେ ଛପାଯାଇଛି। ଫ୍ୟାକ୍ଟ ନମ୍ବର 1। ଆଜି ଭାରତରେ ସମସ୍ତଙ୍କ ପାଖରେ ଆଧାର କାର୍ଡ ରହିଛି, ଯାହା ଆମର ପରିଚୟ ପତ୍ର ଅଟେ। କିନ୍ତୁ କଣ ଆପଣ ଜାଣନ୍ତି ଭାରତର ପ୍ରଥମ ଆଧାର କାର୍ଡ କାହାର ହୋଇଥିଲା? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ସବୁଠୁ ପ୍ରଥମ ଆଧାର କାର୍ଡ ସେପ୍ଟେମ୍ବର 29, 2010ରେ ରଞ୍ଜନା ସୋନାୱାନେଙ୍କ ନାମରେ ପ୍ରଥମ ଆଧାର କାର୍ଡ ହୋଇଥିଲା। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।